ଭାରି ଅଜବ ଲାଗୁଛି ଯେ ଏତେ ପଢ଼ା ଲେଖା ମଣିଷ ସିଏ ଏମିତି ପେପରରେ ସିଗ୍ନେଚର ନ କରି ଟିପ ଚିହ୍ନ ଦେବାର ମାନେଟା କ'ଣ?
ଆଶ୍ଚର୍ଯ୍ୟ, ତମେ ତିନି ଜଣ ନୂଆ ଶାଢୀ ନୂଆ ଗହଣା ପିନ୍ଧିବାକୁ ସାହସ କେମିତି କଲ? ତମେ ତିନି ଜଣ ବୋଧେ ଭୁଲି ଯାଉଛ, ତମେ ମାନେ ହେଲ ଏ ଘରର ଚାକରାଣୀ।
ବାସ୍ ବାସ୍ ମଲ୍ଲିକା, ଥାଉ, ଆଉ ନୁହେଁ।
ତମ ତିନି ଜଣକୁ ମୁଁ ଏ ଘରେ ରହିବାକୁ ଦେଇ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି। ଚલો, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ, ଯାଅ କହୁଛି।
ତମେ ମାନେ ଆମକୁ ଆମ ଘରୁ ବାହାର କରିବାର ସ୍ୱପ୍ନ ଆଉ ଦେଖନି। ଆମ ପାଖରେ କୋର୍ଟର ଲିଗାଲ ନୋଟିସ୍ ଅଛି। ଏଇଆ ଯେ ଯଦି ଇନ୍ଦ୍ରାଣୀ ନନ୍ଦ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ଏଇଠିକି ଆସି ଏଇଆ କହିବାକୁ ପଡ଼ିବ ଯେ ସେ ତାଙ୍କ ନିଜ ଇଚ୍ଛାରେ ଏ ଆଙ୍ଗୁଠି ଛାପ ଦେଇଛନ୍ତି ନା ତାଙ୍କଠୁ ଜୋର ଜବରଦସ୍ତି ଆଙ୍ଗୁଠି ଛାପ ନିଆଯାଇଛି।
ମଲ୍ଲିକା, କଥା କ'ଣ କହିଲ? ଆମ ତିନି ଭାଇଙ୍କର ମା ମାନେ ତମ ଏକ୍ସ ଶାଶୁ ଇନ୍ଦ୍ରାଣୀ ନନ୍ଦ, ଆମ ହିସାବରେ ସିଏ ବହୁତ ଲେଖାପଢ଼ା ମଣିଷଟେ, ବହୁତ ଲେଖାପଢ଼ା ଶିଖିଛନ୍ତି, ଜାଣିଛନ୍ତି। କିନ୍ତୁ ଭାରି ଅଜବ ଲାଗୁଛି ଯେ ଏତେ ପଢ଼ା ଲେଖା ମଣିଷ ସିଏ ଏମିତି ପେପରରେ ସିଗ୍ନେଚର ନ କରି ଟିପ ଚିହ୍ନ ଦେବାର ମାନେଟା କ'ଣ?
ଶୁଣ ସମସ୍ତେ, ବର୍ତ୍ତମାନ ଆମ ଘରୁ ଆମକୁ କେହି ବି ବାହାର କରିପାରିବେନି।
ଆରେ ଇଏ କ'ଣ ହେଇଗଲା? ହଁ, କ'ଣ ହେଇଗଲା ଏସବୁ? ଆପଣମାନଙ୍କ ଖେଳ ପୁରାପୁରି ବିଗିଡ଼ି ଗଲା ନା? ଆହା, କ'ଣ କରିବେ ଯେ ଆପଣମାନେ ଏବେ? କ'ଣ କରିବେ? କ'ଣ କରିବେ? କ'ଣ କରିବେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।